ଅବୈଧ କଫ ସିରଫ ଚାଲାଣ କାରବାରରେ ସମ୍ପୃକ୍ତ ଆନ୍ତଃରାଜ୍ୟ ଓ ଆନ୍ତଃଜିଲ୍ଲା ଗ୍ୟାଙ୍ଗକୁ ଧରିଲା ବରଗଡ଼ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ରଥମେ ବରଗଡ଼ ଟାଉନ ଥାନା ଅଞ୍ଚଳରେ ଛତିଶଗଡ଼ ରାଜ୍ୟର 3 ଜଣ ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରିବା ପରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ସହ ବିଭିନ୍ନ ଅବୈଧ ସାମଗ୍ରୀ ଜବତ କରିବାରେ ବରଗଡ଼ ପୋଲିସ ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିବା ପାଇଁ ବରଗଡ଼ ପୋଲିସ ପକ୍ଷରୁ 7ଟି ଟିମ୍ ଗଠନ କରାଯାଇଥିବା ବେଳେ ଏବେ ମଧ୍ୟ 5ଟି ଟିମ୍ ଘଟଣାର ସମ୍ପୃକ୍ତିକୁ ନେଇ ତଦନ୍ତ ଜାରି ରଖିଛି। ଏହି ଘଟଣାରେ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 1500 ବୋତଲ କଫ ସିରଫ, 5ଟି ଦେଶୀ ବନ୍ଧୁକ ସହ ମ୍ୟାଗାଜିନ୍, 20ଟି ଜୀବନ୍ତ ଗୁଳି, 16ଟି ମୋବାଇଲ ଫୋନ୍, 3ଟି ଖାଲି କାର୍ଟ୍ରିଜ୍, 5ଟି ଚାରିଚକିଆ ଗାଡ଼ି ସହ 57,200 ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ଓ ଆନ୍ତଃରାଜ୍ୟ କାରବାର କିଭଳି କରୁଛନ୍ତି, ସେସବୁ ଦିଗରେ ବରଗଡ଼ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ ଟାଉନ୍ ଏରିଆରେ, ଆମର ଯେ ଗଣପତି ହୋଟେଲ ଅଛି ତାଙ୍କ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏରିଆରେ। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲୁ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର୍। ତାକୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣକୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ ତିନି ଜଣ ଏଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ୍ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ୍ ସିଜର ହେଇଛି ଆମର 1500 ବୋଟଲ କଫ୍ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର୍ ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ୍ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ବନ୍ଧୁକ ଆସୁଛି କି?
ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର ଚାରି ପାଞ୍ଚଟା ଟିମ୍ ଆଉ ଲାଗିଛି ଏ କେସ୍ରେ।
ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି।
ନାଇଁ, ଲାଇଭ୍ ଆମ୍ୟୁନେସନ୍ ଅଛି।
ଲାଇଭ୍ ସାର୍, ଖାଲି ଖୋକା କେତେ?
ତିନିଟା ଖାଲି ଖୋକା ଅଛି।
କୋଉଟା ଫାୟାରିଂ ହେଇଛି କୋଉଠି?
ସେ ଚାଲିଛି, ଯେମିତି ସେ କହୁଛି କି ଆମ ଫୁଟାଇ ଦେଇଛି କେଉଁଠି, ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କେଉଁଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, ପାଞ୍ଚଟା ଟିମ୍ ଆଉ ବାହାର ଅଛି। ସେ ସବୁ କେଉଁଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ ଜଣାଇବୁ।
ସାର୍, ଯେଉଁ 15 ଧରା ପଡ଼େ, 15 ତ ମାଷ୍ଟର ମାଇଣ୍ଡ କିଏ ଆପଣଙ୍କୁ ଜଣାପଡ଼ୁଛି?
ଏ ଯେ ଛତିଶଗଡ଼ରୁ ଯେ ଲୋକ ଆସିଛି, ତାଙ୍କୁ ଦେଖିକି ଆମର ସବୁ ଏ ପ୍ରୋଗ୍ରେସ୍ ହେଇଛି। ତ ଆଉ ବି ଚାଲିଛି, ଆଉ ବି ଗୋଟେ ଦୁଇଟା ଲୋକ ଇନଭଲ୍ଭ ଅଛି। ବାହାରରୁ କିଏ ଆଣୁଛନ୍ତି, କିଏ କେଉଁଠି ବିକ୍ରି କରୁଛନ୍ତି, ସବୁ ଜଣାପଡ଼ିଯିବ। ଟିକେ ଟାଇମ୍ ଲାଗିବ, 1-2 ଦିନରେ ମୁଁ ଆଉ ଥରେ
ଯେତିକି ଜଣ ଧରା ପଡ଼ିଲେ, ଆଗରୁ କିଛି ଆର୍ମ କେସ୍, ତାଙ୍କ ନାଁରେ କେସ୍ ଅଛି କି?
ତାଙ୍କ ନାମରେ, ଗୁଡ଼ାଏ ଲୋକଙ୍କ ନାମରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବ। Thank you.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।